ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି। କାହାଣୀଟି ଗୋଟେ 7-8 ବର୍ଷର ଝିଅକୁ ନେଇକି। ଚାଲନ୍ତୁ ଏବେ କାହାଣୀଟି ଆରମ୍ଭ କରିବା। ରାତି 3ଟାରେ ଅଚାନକ ନିଦ ଭାଙ୍ଗିଗଲା ମୋର। ଖରାପ ସ୍ୱପ୍ନ ଗୋଟେ ଦେଖିଥିଲି। କାନ୍ଦୁଥିବା ଗୋଟିଏ ଛୋଟ ଝିଅକୁ ଲୋକଟିଏ ତା ଚୁଟିକୁ ଭିଡ଼ି ଘୋଷାଡ଼ି ଘୋଷାଡ଼ି ଗୋଟିଏ ବେଶ୍ୟାଳୟକୁ ବିକିବାକୁ ନେଇଯାଉଥିଲା। ଠିକ୍ ସେତିକି ବେଳକୁ ସେ ଲୋକର ହାତକୁ ଜୋରସେ କାମୁଡ଼ି ସେ ଝିଅଟି ଖସି ପଳାଇବାକୁ ଚେଷ୍ଟା କଲା। ହେଲେ 6-7 ବର୍ଷର ଝିଅଟି, ତାର ବା କେତେ ବଳ। ଦୌଡ଼ି ଦୌଡ଼ି କିଛି ବାଟ ଯାଇଛି କି ନାହିଁ, ପୁଣି ପଡ଼ିଗଲା ସେ ନରରାକ୍ଷସ କବଳରେ। ଏଥର ଶକ୍ତ ଗୋଟେ ଚଟକଣା ବସାଇଦେଲା ସେ ଲୋକଟି ଝିଅର ବାମ ଗାଲରେ। ବାସ୍, ସେତିକିରେ ନିଦ ଭାଙ୍ଗି ଯାଇଥିଲା ମୋର। ଆଉ ସେତେବେଳରୁ ଏଇ କଥାଟା ବିଷୟରେ ଭାବି ଭାବି ମନଟା ଜମା ବି ଭଲ ଲାଗୁନି। ସ୍ୱପ୍ନରେ ଦେଖିଥିବା ସେ ଦୁଇ ଜଣଙ୍କୁ ମୁଁ ଚିହ୍ନେ। ଦୁଇ ଜଣଙ୍କ ଚେହେରା ଏତେ ବର୍ଷ ପରେ ମଧ୍ୟ ଏବେ ବି ଭଲ ଭାବରେ ମନେ ଅଛି ମୋର। ଆଜିଠୁ 9-10 ବର୍ଷ ପୂର୍ବେ ମୁଁ ଆଉ ମୋ ସ୍ୱାମୀ ମୋ ନଣନ୍ଦ ସୁମିତ୍ରାଙ୍କର ଶାଶୁଘରକୁ ଯାଉଥିଲୁ। ତା ଶାଶୁଘର ଗାଁର ପାଖ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବଡ଼ ଯାତ୍ରା ହୁଏ। ସେ ଯାତ୍ରା ଦେଖିବା ପାଇଁ ଯାଉଥିଲୁ। ସହରରେ ପଢ଼ିଥିବା ଝିଅଟି ହିସାବରେ ଗାଁର ଯାତ୍ରା ବୁଲିବାକୁ ମୋ ମନରେ ବହୁତ ଆଗ୍ରହ ଥିଲା। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ଅଫିସରୁ ଛୁଟି ନେଇ ପୂର୍ବଦିନ ସନ୍ଧ୍ୟାରେ ହିଁ ଯାଇ ପହଞ୍ଚି ଯାଇଥିଲୁ ସୁମିତ୍ରାର ଶାଶୁଘରେ। ସମସ୍ତଙ୍କ ସହ ଦେଖା ସାକ୍ଷାତ ହେଲା ଆଉ ହସ ଖୁସିରେ ସେଦିନ ରାତିଟା କଟିଗଲା। ପରଦିନ ସକାଳୁ ହିଁ ସମସ୍ତେ ମିଶି ବାହାରି ପଡ଼ିଲୁ ଯାତ୍ରା ଦେଖିଯିବାକୁ। ଯାତ୍ରାରେ ବିଭିନ୍ନ ପ୍ରକାର ଦୋକାନ ସବୁ ଲାଗିଥାଏ। ମୁଁ ଆଉ ମୋ ନଣନ୍ଦ ଯାଇ ଗୋଟେ ଚୁଡ଼ି ଦୋକାନ ପାଖରେ ପହଞ୍ଚିଲୁ। ଦୋକାନରେ ରଙ୍ଗ ବେରଙ୍ଗର ଚୁଡ଼ି ସବୁ ସଜା ହେଇ ରଖା ହେଇଥାଏ। ମୁଁ ମୋ ନିଜ ପାଇଁ ଆକାଶୀ ରଙ୍ଗର ଚୁଡ଼ି କିଣିଲି ଆଉ ନଣନ୍ଦ ସୌମି ପାଇଁ ସବୁଜ ରଙ୍ଗର ଚୁଡ଼ି। ସେ ଦୋକାନରୁ ମୋତେ ଗୋଟେ ହଳ କାନଫୁଲ ବହୁତ ପସନ୍ଦ ଆସିଲା। ହେଲେ ସୁମିକୁ ଲାଗୁଥିଲା ଯେ ଦୋକାନବାଲା ଅଧିକ ଦର ଲଗାଉଛି। ବାସ୍, ଆରମ୍ଭ ହୋଇଗଲା ଦର କଟାକଟି। ଠିକ୍ ଏତିକି ବେଳେ ହଠାତ୍ କେହି ଜଣେ ଆସି ମୋତେ ଆଣ୍ଠୁ ପାଖରୁ ଜୋରରେ ଭିଡ଼ି ଧରିଲା। ମୁଁ ଚମକି ପଡ଼ି ପଛକୁ ବୁଲି ଦେଖେ ତ ଫଟା ପୁରୁଣା ଡ୍ରେସ୍ ପିନ୍ଧି 7-8 ବର୍ଷର ଛୋଟ ଝିଅଟିଏ ମୋତେ ଜୋରରେ ଭିଡ଼ି ଧରି ଛିଡ଼ା ହୋଇଛି। ସେ ଉପରକୁ ମୁହଁ କରି ମୋ ଆଡ଼କୁ ଚାହିଁଲା। କାନ୍ଦି କାନ୍ଦି ଆଖି ତାର ଲାଲ ହୋଇସାରିଥାଏ। ମଳିନ ଚେହେରାରେ ଶୁଖି ସାରିଥିବା ଲୁହର ଛିଟା ତାର ଆଖି ଦୁଇଟି ଦେଖି ଲାଗୁଥିଲା ଜଣା ନାହିଁ କେତେ ଯେ ଦୁଃଖ ଲୁଚେଇ ରଖିଥିଲା ସେ ତାର ସେଇ ଆଖି ଦୁଇଟି ଭିତରେ। ମୁଁ ଟିକେ ନଇଁ ପଡ଼ି ତା ମଥାକୁ ଆଉଁସି ଦେଇ ପଚାରିଲି ଯେ ସେ କ'ଣ ମେଳାରେ ହଜିଯାଇଛି କି, ଆଉ ତା ବାପା ମାଆକୁ ଖୋଜୁଛି କି? ହେଲେ କିଛି ବି ଉତ୍ତର ମିଳିଲାନି। ସେ ଚୁପଚାପ ସେମିତି ଛିଡ଼ା ହୋଇଥାଏ। ଠିକ୍ ସେତିବେଳେ ଲୋକଟିଏ ଆସି ଝିଅର ହାତକୁ ଜୋରରେ ଭିଡ଼ି ଧରିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି ଯେ ସେ କ'ଣ ଏ ଝିଅର ବାପା କି ବୋଲି। ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ସେ ଲୋକ ମୋ ଆଡ଼କୁ ରାଗରେ ଥରରେ ଚାହିଁ ଦେଇ ଛୋଟ ଝିଅଟିକୁ ଘୋଷାଡ଼ି ଘୋଷାଡ଼ି ଟାଣି ନେଇଗଲା। ଝିଅଟି ପଛକୁ ବୁଲି ବାରମ୍ବାର ମୋ ଆଡ଼କୁ ସେମିତି ଚାହୁଁଥାଏ। ମୁଁ ସେଇଠି ନିଃସହାୟ ଭାବେ ଛିଡ଼ା ହୋଇ ମେଳାର ଭିଡ଼ ଭିତରେ ହଜିଯାଇଥିବା ସେ ମଣିଷ ଦୁଇଟିକୁ ଚୁପଚାପ ସେମିତି ଚାହିଁ ରହିଲି। ମୋତେ ଏମିତି ଅବସ୍ଥାରେ ଦେଖି ସୁମି ମୋତେ କ'ଣ ହେଇଛି ବୋଲି ପଚାରିଲା। ଆଉ ସବୁ ଶୁଣି ସାରିଲା ପରେ କହିଲେ, ଛାଡ଼ ଭାଉଜ, ଏଇଟା ପର ଗାଁ, ଆମେ ତ କାହାକୁ ଏଇଠି ଚିହ୍ନିନେ କି ଜାଣିନେ, ବେକାର ଝାମେଲାରେ କାହିଁ ବସିବା। ମୁଁ ବି ସୁମି ଠିକ୍ କହୁଛି ବୋଲି ଭାବି ସେ ଘଟଣାକୁ ମୁଣ୍ଡରୁ ବାହାର କରିଦେବାକୁ ଚେଷ୍ଟା କଲି। ଆଉ ଆମେ ଦୁହେଁ ପୁଣି ମିଶିକି ମେଳାରେ ବୁଲିବାକୁ ଲାଗିଲୁ। ଧୀରେ ଧୀରେ ଆମେ ସମସ୍ତେ ଏକଥାକୁ ଭୁଲିଗଲୁ। ବର୍ଷ ପରେ ବର୍ଷ ବିତି ଚାଲିଲା ଆଉ ଯିଏ ଯାହା ବାଟରେ ନିଜ ନିଜର ସଂସାର ଧରି ଆଗେଇ ଚାଲିଲେ। ହେଲେ କାଲି ସନ୍ଧ୍ୟାରେ ଘରକୁ ଫେରିଲା ବେଳେ ଦେଖିଲି ରାସ୍ତା କଡ଼ରେ ଗୋଟିଏ ବୁଢ଼ା ଲୋକଟିଏ ବସି ଦେଶୀ ଆମ୍ବ, ପଣସ ଓ ଜାମୁକୋଳି ବିକୁଥାଏ। ଆଜିକାଲି ଏ ଭେଜାଲ ଦୁନିଆରେ ଏଭଳି ଜିନିଷ ମିଳିବା ବହୁତ କଷ୍ଟ। ସେଥିପାଇଁ କାର ରଖି ଦରଦାମ ବୁଝୁଛି। କିଛି ଦୂରକୁ ଛାଡ଼ି ରାସ୍ତାର ଆରପଟେ ଛିଡ଼ା ହୋଇଥିବା ଗୋଟିଏ କାର ଉପରେ ନଜର ପଡ଼ିଲା ମୋର। କାର ଭିତରେ ଲୋକଟିଏ ବସିଥାଏ। ବୟସ ପାଖାପାଖି 45ରୁ 50 ଭିତରେ ହେବ। ଆଉ କାର ଉପରେ ହାତ ରଖି 16-17 ବର୍ଷର ଝିଅଟି।
ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।